ବେସିକାଲି ଡିଆଇପିଆର୍ଙ୍କର ଦାୟିତ୍ୱ ହେଉଛି ସାଧାରଣ ଲୋକ ଏବଂ ସରକାରୀ ସଂସ୍ଥା ଭିତରେ ସେ ଗୋଟେ ବ୍ରିଜ୍ ତିଆରି କରିବା ଦରକାର। ମାନେ ଯାହା ସରକାରଙ୍କର କାର୍ଯ୍ୟକଳାପ ଅଛି, ତାହା କେମିତି ଅଧିକରୁ ଅଧିକ ପ୍ରଚାର ପ୍ରସାର ହୋଇପାରିବ, ସେ ପ୍ରକାର ଯତ୍ନବାନ ହେଇକି ସେ ଗଣମାଧ୍ୟମ ହେଉ, ବିଭିନ୍ନ ସୋସିଆଲ ମିଡ଼ିଆ ହେଉ, କୌଣସି ପ୍ରକାର ବି ୱେବ୍ ପୋର୍ଟାଲ୍ ହେଉ, ତା ମାଧ୍ୟମରେ ତାକୁ କେମିତି ପ୍ରଚାର ପ୍ରସାର କରିବେ, ଡିଆଇପିଆର୍ଙ୍କର ଏଇଟା ହେଲା ପ୍ରଧାନ କାମ। ତେଣୁ ତାଙ୍କୁ କୁହାଯାଏ ଡିଷ୍ଟ୍ରିକ୍ଟ ପବ୍ଲିକ୍ ଇନଫର୍ମେସନ୍ ଅଫିସର ବୋଲି।
ସାର୍, ବେସିକାଲି ଯେଉଁ ଦେଖିବା ପାଇଁ ମିଳୁଛି ବର୍ତ୍ତମାନ, ଆପଣ ୱେବ୍ ଚ୍ୟାନେଲ୍ ତ ଛାଡ଼ି ଦିଅନ୍ତୁ, ଆର୍ଏନ୍ଆଇ ଆପ୍ରୁଭ୍ଡ ଅର୍ଗାନାଇଜେସନ୍ ଗୁଡ଼ାକୁ ବି ବର୍ତ୍ତମାନ ଡିଆଇପିଆର୍ ମାନେ ଅନର୍ କରୁନାହାନ୍ତି।
ଯେଉଁଠି ଡିଆଇପିଆର୍ ଏଟାକୁ ଅନର୍ କରୁନାହାନ୍ତି, ତାମାନେ ସେଠି କେଉଁଠି ନା କେଉଁଠି ଡିଆଇପିଆର୍ ନିଜର ଯେଉଁ ଦାୟିତ୍ୱ ଅଛି ସେଥିରେ କେଉଁଠି ଅବହେଳା କରୁଛନ୍ତି ବୋଲି ଆପଣ ଧରିନେବାକୁ ପଡ଼ିବ, କିମ୍ବା ତାଙ୍କର ସେଠି ଗୋଟେ ପ୍ରିୟାପ୍ରୀତି ପୋଷଣ ମଧ୍ୟ ମନୋଭାବ ରହିଛି, କାହାକୁ ଉଦ୍ଦେଶ୍ୟମୂଳକ ଭାବେ କାହାକୁ ଅଲଗା ରଖୁଛନ୍ତି, କାହାକୁ ଉଦ୍ଦେଶ୍ୟମୂଳକ ଭାବେ ମାନେ ଏନଲିଷ୍ଟେଡ଼ କରୁଛନ୍ତି। ତେଣୁ ସେଠି ଡିଆଇପିଆର୍ କେଉଁଠି ନା କେଉଁଠି ତାଙ୍କ ଦାୟିତ୍ୱ ନିର୍ବାହ କରିବାରେ ଫେଲ୍ କରୁଛନ୍ତି।
ସାର୍, ଆର୍ଏନ୍ଆଇ ଆପ୍ରୁଭ୍ଡ ଖବରକାଗଜ ଆଉ ପିଆର୍ ଆପ୍ରୁଭ୍ଡ ଖବରକାଗଜ ଭିତରେ ଡିଫରେନ୍ସ କ'ଣ ଅଛି?
ନା, ଆର୍ଏନ୍ଆଇ ଆପ୍ରୁଭ୍ ହେଲା ଯେ ଆପଣ ଗୋଟେ ରେଜିଷ୍ଟର୍ଡ଼ କରିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ, ଯେ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଆଲାଉ କଲା ଯେ ଏଇ ନାମରେ ଗୋଟେ ପେପର ୱିକଲି ହେଉ, ମନ୍ଥଲି ହେଉ, ବାଇ ମନ୍ଥଲି ହେଉ, ଫର୍ଟନାଇଟଲି ହେଉ, ଡେଲି ହେଉ, ଆପଣ ଗୋଟେ ପେପର ଛପେଇ ପାରିବେ। I&PR ହେଲା ଆପଣ I&PR ପାଖକୁ ଯିବେ, ଗଭର୍ଣ୍ଣମେଣ୍ଟର ଗୋଟେ ରେକଗ୍ନେସନ୍ ପାଇବେ ଯେ ଗଭର୍ଣ୍ଣମେଣ୍ଟର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବିଭିନ୍ନ ସମୟରେ ଆସୁଛି କି ଗଭର୍ଣ୍ଣମେଣ୍ଟର ବିଭିନ୍ନ ସମୟରେ ଆକ୍ରେଡିଟେସନ୍ ଆସୁଛି, ତାର ଗୋଟେ ବେନିଫିଟ୍ ନେବା ପାଇଁକି। କିନ୍ତୁ ଆର୍ଏନ୍ଆଇ ଆପଣ କରିସାରିଲା ପରେ ପେପର ଛପେଇବା ପାଇଁ ବି ଆପଣ ଗୋଟେ ବାଟ ଖୋଲିଗଲା ଆପଣଙ୍କର। I&PRଟା ଆପଣଙ୍କର ଅପସନାଲ୍, ଆପଣ ନେଇପାରନ୍ତି, ନ ନେଇ ବି ପାରନ୍ତି।
ବିନା I&PR ଆପ୍ରୁଭାଲରେ କୌଣସି ସଂଗଠନ ଖବରକାଗଜ ଚଲାଉଛନ୍ତି ଯେଉଁମାନେ, ଛପଉଛନ୍ତି ଯେଉଁମାନେ ଖବରକାଗଜ, ସେମାନେ କ'ଣ ବାଧ୍ୟ ଅଛନ୍ତି ପ୍ରତ୍ୟେକ ଦିନ ସେମାନେ ନେଇକି ମାଗଣାରେ ଡିଆଇପିଆର୍ଙ୍କ?
ନା, କୌଣସି ପ୍ରକାରେ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ, ଡିଆଇପି ହୁଅନ୍ତୁ କି କୌଣସି ଅନ୍ୟ ଗଭର୍ଣ୍ଣମେଣ୍ଟ ଅଫିସ୍ ହେଉ, କୌଣସି ଜାଗାରେ ମାଗଣା ପେପର ଦେବାର ବ୍ୟବସ୍ଥା ନାହିଁ। କିଏ କେଉଁଠି ଦେଇଦେଉଛି ସେ ଅଲଗା କଥା, ସେଇଟା ତାର ନିଜସ୍ୱ ମାନେ ନିଷ୍ପତ୍ତି। କିନ୍ତୁ ଡିଆଇପିଆର୍ ହୁଅନ୍ତୁ କି କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ହୁଅନ୍ତୁ, ତାଙ୍କ ପାଖରେ ସ୍ପେଶାଲ କଣ୍ଟିଜେନ୍ସି ଅଛି, କିମ୍ବା ସେମାନେ ଯଦି ଚାହୁଁଛନ୍ତି ଆମେ ଏଇ ପେପର ପଢ଼ିବାକୁ ବି ଚାହୁଁଛୁ, ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ନେଇ ସେ ପେପର ମଗେଇ ପାରନ୍ତି ଏବଂ ତା ବଦଳରେ ସେମାନେ ପେମେଣ୍ଟ ଦେବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ଅନେକ ଜାଗାରେ ଦେଖାଯାଉଛି ଯେ ଡିଆଇପିଆର୍ ମାନେ ପେପର ପଇସା ଦେଉନାହାନ୍ତି କିମ୍ବା ପେପର ବାଲା ବି ଖୁସି ହେଇକି ଡିଆଇପିଆର୍ ଦେଉଛନ୍ତି, ସିଏ ଅଲଗା କଥା। କିନ୍ତୁ କୌଣସି ପ୍ରକାର ବାଧ୍ୟବାଧକତା ନାହିଁ ଡିଆଇପିଆର୍କୁ ନେଇ ମାଗଣା ପେପର ଦେବେ ବୋଲି।
ସାର୍, ଡିଆଇପିଆର୍ ମାନେ ନାଁ ଏନଲିଷ୍ଟ କରିବା ପାଇଁ ଇଭିନ୍ if RNI registered ଖବରକାଗଜକୁ ବି ବାଧ୍ୟ କରୁଛନ୍ତି ଯେ 6 ମାସ ବର୍ଷକର ଖବରକାଗଜ ଦେଇକି ଯାଆନ୍ତୁ।
ନା, ମାନେ ସେ କଥା ସେଇଟା ହେଉଛି ମାନେ ଡିଆଇପିଆର୍ କ'ଣ କରେ, ନିଜସ୍ୱ ଗୋଟେ ଯେଉଁ ପାୱାରଟାକୁ ସେ ତାଙ୍କର ଏକ୍ସରସାଇଜ୍ କରୁଛନ୍ତି। କୌଣସି ସମୟରେ କେତେବେଳେ ବି ଭୁଲ ବି ହେଇଯାଉଛି। ଯଦି ତାଙ୍କର ନିହାତି ଜାଣିବାର ଅଛି, ସେମାନେ ପ୍ରତି ସପ୍ତାହରେ ପେପରଟା ମଗେଇ ଦେଖୁନାହାନ୍ତି, ବଜାରରେ ମିଳୁଛି ନା, ଇଏ ଖରିଦ କରି ଦେଖନ୍ତୁ। କାହିଁକି ଗଭର୍ଣ୍ଣମେଣ୍ଟ ତାଙ୍କୁ ପଇସା ବି ଦେଉଛି ପେପର ଖରିଦ କରିବା ପାଇଁକି। ସେମାନେ ଗୋଟେ କ'ଣ ଏଇଟା ହେଉଛି କ'ଣ ଯେ ପାୱାରର ଗୋଟେ ଅହଙ୍କାର ତାଙ୍କ ପାଖରେ ଆସିଯାଉଛି। ସେମାନେ ଯେତେବେଳେ ଅଲଗା ଯେଉଁଗୁଡ଼ାକ କରିଛନ୍ତି, ଏନଲିଷ୍ଟେଡ଼ କରିଛନ୍ତି, ସମସ୍ତ ପେପର ସେମାନେ ଦେଖେଇ ପାରିବେ କି ବର୍ତ୍ତମାନ? କି ସବୁ ଯେଉଁମାନଙ୍କୁ ସେ ଡିଆଇପିଆର୍ ବିଭିନ୍ନ ଜାଗାରେ, ରାଉରକେଲା ହଉ, ସୁନ୍ଦରଗଡ଼, ବିଭିନ୍ନ ଜାଗାରେ କରିଛନ୍ତି, ସେ ଜାଗାରେ ସମସ୍ତ ଏନଲିଷ୍ଟ ମାନେ ଯେଉଁମାନଙ୍କୁ ଏନଲିଷ୍ଟେଡ଼ କରିଛନ୍ତି ତାଙ୍କର କିଛି ପ୍ରମାଣପତ୍ର ଡିଆଇପିଆର୍ ଦେଖେଇ ପାରିବେ କି? କିନ୍ତୁ ଯେତେବେଳେ ଡିଆଇପିଆର୍ ନିଜର ଭୁଲ କରିଛନ୍ତି, କାହାକୁ ଏନଲିଷ୍ଟ କରିନାହାନ୍ତି, ତାଙ୍କୁ ଯେତେବେଳେ ସେ କଥାଟା ପଚରାଯାଉଛି, ସେ ବୁଲେଇକି ଉତ୍ତରଟା ଉତ୍ତର ଦେଉଛନ୍ତି। ନହେଲେ କୌଣସି ଜାଗାରେ ବାଧ୍ୟବାଧକତା ନାହିଁ ଡିଆଇପିଆର୍ ପାଖରେ ଆପଣ ପେପର ସବମିଟ୍ କରିକି ଆପଣ ଏନଲିଷ୍ଟେଡ଼ ପାଇଁ ଆପ୍ଲାଏ କରିବେ ବୋଲି। ଯଦି ଆପଣଙ୍କ ପାଖରେ ଆର୍ଏନ୍ଆଇ ରେଜିଷ୍ଟ୍ରେସନ୍ ଅଛି, ଆପଣଙ୍କ ଲେଟର ହେଡ଼୍ରେ ଆର୍ଏନ୍ଆଇ ନମ୍ବର ଅଛି, ଆପଣ ସେଇ ଅନୁସାରେ ଯାହାକୁ ରେକମେଣ୍ଡ କରିବେ, ଡିଆଇପିଆର୍ ତାକୁ ସେଠି ଏନଲିଷ୍ଟେଡ଼ କରିବା ପାଇଁକି ଆବଶ୍ୟକ ରହିଛି।
ସାର୍, ଗ୍ରାଉଣ୍ଡ ଜିରୋରେ ୱେବ୍ ମିଡ଼ିଆର ରୋଲ୍ କ'ଣ, କେମିତି ଦେଖୁଛନ୍ତି ଆପଣ?
ଯଦି ଆଜିକା ଦିନରେ ଖାଲି ଭାରତ ବର୍ଷ ନୁହଁ, ସବୁଆଡ଼େ ଦେଖିବାରେ ସୋସିଆଲ ମିଡ଼ିଆର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଅଛି ଏବଂ ସୋସିଆଲ ମିଡ଼ିଆକୁ ବହୁତ ଜାଗାରେ ସେ ଯୋଗୁଁ ସାହାଯ୍ୟ ନେଉଛନ୍ତି ବିଭିନ୍ନ ସରକାରୀ ସଂସ୍ଥାମାନେ। ତେଣୁ ଗ୍ରାଉଣ୍ଡ ଜିରୋରେ ଯଦି କିଏ ଆଗତରା ସବୁଠୁ ପହଞ୍ଚୁଛି, ସେ ହେଉଛି ସୋସିଆଲ ମିଡ଼ିଆ ହିଁ ଆଗ ପହଞ୍ଚୁଛି। ସୋସିଆଲ ମିଡ଼ିଆ ବର୍ତ୍ତମାନ ଆପଣ ଦେଖନ୍ତୁ, ମାନେ ପ୍ରିଣ୍ଟିଂ ମିଡ଼ିଆଠୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆହୁରି ଆଗରେ ଅଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆହୁରି ସୋସିଆଲ ମିଡ଼ିଆର ଆଗରେ ଅଛି। ତେଣୁ ସୋସିଆଲ ମିଡ଼ିଆର ଇମ୍ପୋର୍ଟାନ୍ସ ବହୁତ ଅଧିକ ଅଛି ଏବଂ ଗ୍ରାଉଣ୍ଡ ଜିରୋରେ ତାର ନିହାତି ଆବଶ୍ୟକ ରହିଛି।
ସାର୍, ଏ ଯେଉଁ ୱେବ୍ ଚ୍ୟାନେଲ୍ ଆଉଟ୍ ସରକାରୀ ଅଫିସରଙ୍କର ମୁଣ୍ଡରେ ପଶିଛି, ୱେବ୍ ଚ୍ୟାନେଲ୍ ଆଉଟ୍ କ'ଣ?
ସେଇଟା ହେଉଛି ସରକାରୀ ଅଫିସର ମାନେ ଭୟଭୀତ ହେଇକି ରହିଛନ୍ତି। ଯେଉଁ ସରକାରୀ ଅଫିସର ମାନେ ଭୟଭୀତ ହେଇକି ରହିଛନ୍ତି, ସେମାନେ ଭାବୁଛନ୍ତି ଆମେ ୱେବସାଇଟ୍କି ଆଉଟ୍ କଲୁ, କାରଣ ୱେବ୍ ମାନେ ଚ୍ୟାନେଲ୍ ମାନେ କ'ଣ ନା ଇମିଡ଼ିଏଟ୍ ସ୍ପଟ୍ରେ ଇଏ କରୁଛନ୍ତି, ରିଚ୍ କରୁଛନ୍ତି। ତେଣୁ ଅନେକ ଜାଗାରେ ସରକାରୀ ଅଫିସର ମାନେ ନିଜ ମନମାନି କାର୍ଯ୍ୟ କରୁଛନ୍ତି, ଭୁଲ ଭଟକା କରୁଛନ୍ତି। ତେଣୁ ସେମାନେ ଆଗତରା ଧରା ପଡ଼ୁଛନ୍ତି ସୋସିଆଲ ମିଡ଼ିଆରେ। ସୋସିଆଲ ମିଡ଼ିଆ ଧରା ପଡ଼ିଲା ପରେ ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ସେ ଖବର ଆସୁଛି। ତେଣୁ ସେମାନେ ଭାବୁଛନ୍ତି ଆମେ ଯଦି ସୋସିଆଲ ମିଡ଼ିଆକୁ ଏଠି ବ୍ରେକ୍ କରିଦେବୁ, ତାହେଲେ ଆମର ଯେଉଁ ଭୁଲ ଭଟକାଟା ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଯାଇପାରିବନି। ତେଣୁ ସେମାନେ ସେଇ ବାହାନାରେ ସୋସିଆଲ ମିଡ଼ିଆକୁ ଆଉଟ୍ କରିବାକୁ ଚେଷ୍ଟା କରୁଛନ୍ତି। ନହେଲେ ସେମାନେ ବରଂ ଯଦି ପ୍ରକୃତ ସଠିକ୍ ବାଟରେ ଅଛନ୍ତି, ତାହେଲେ ସୋସିଆଲ ମିଡ଼ିଆକୁ ସେମାନେ ଆହୁରି ଏନକରେଜ୍ କରିବା କଥା।